ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ବାସନ୍ତୀ ଦୁର୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତ ମଣ୍ଡପରେ ମା ବାସନ୍ତୀ ଦୁର୍ଗା ପୂଜା ପାଉଥିବା ବେଳେ ଆଧୁନିକ ସଭ୍ୟତାର ବଶବର୍ତ୍ତୀ ନ ହୋଇ ସଂସ୍କୃତି, ପରମ୍ପରା ଓ ଲୋକକଳାକୁ ପ୍ରାଧାନ୍ୟ ଦେଇ ରାମାୟଣ ନାଟକ ପରିବେଷଣ କରୁଥିବା ବେଳେ, ସେହିପରି ସମାଜରେ ଅନୁଷ୍ଠାନ ନାମରେ କେତେକ ସ୍ଥାନରେ ଅଶ୍ଳୀଳତାକୁ ପ୍ରଚାର ପ୍ରସାର କରାଯାଉଥିବା ବେଳେ କେତେବେଳେ ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି ଗ୍ରାମର କିଛି ମୁରବୀ ତୁଲ୍ୟ ବ୍ୟକ୍ତିମାନେ। ସେଭଳି ପିଲାମାନଙ୍କ ଲାଗି ରହିଥିବା ମୀନା ବଜାର ପିଲାମାନଙ୍କ ମଧ୍ୟରେ ଆମୋଦ ଭରିଛି। ବଡ଼ କଥା ହେଉଛି, ମା ଚର୍ଚ୍ଚିକାଇ ଗ୍ରାମ୍ୟ ଉନ୍ନୟନ କମିଟି ଗ୍ରାମର ସାମୂହିକ ସ୍ୱାର୍ଥ ପାଇଁ ପ୍ରଚେଷ୍ଟା କରୁଥିବା ବେଳେ କମିଟିର ସଦସ୍ୟମାନଙ୍କର ଏହି ଉଦ୍ୟମ ଓ ଗ୍ରାମବାସୀଙ୍କ ସହଯୋଗ ଫଳରେ ମାଙ୍କ ପୂଜାର୍ଚ୍ଚନା ସହିତ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଏହି ନିଆରା ଉଦ୍ୟମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଗ୍ରାମର ମୁରବୀ ଓ ଯୁବକମାନଙ୍କୁ ଏଭଳି ମହତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।